ଜଙ୍ଗଲକୁ କିଛି ମଣିଷ ଶିକାରୀମାନେ ଆସୁଥିଲେ ଆଉ ଚଢ଼େଇମାନଙ୍କର ଛୋଟ ଛୋଟ ବସାକୁ ଦେଖି ସେମାନେ ବାଟୁଳି ମାରି ତାଙ୍କ ବସା ସବୁ ଭାଙ୍ଗି ଦେଉଥିଲେ ଆଉ ଛୋଟ ଛୋଟ ଚଢ଼େଇ ଛୁଆମାନଙ୍କୁ ଧରି ନେଇ ବଜାରରେ ବିକ୍ରି କରିଦେଉଥିଲେ। ଏମିତି ଜଙ୍ଗଲରେ ଚାଲିଥିଲା। ଗୋଟେ ବି ବସା ଜଙ୍ଗଲରେ ବଞ୍ଚି ନଥିଲା। ସବୁ ଯାକ ସେଇ ମଣିଷ ଶିକାରୀମାନେ ଭାଙ୍ଗି ଦେଉଥିଲେ ବାଟୁଳି ମାରି, ଆଉ ଚଢ଼େଇମାନେ ସବୁ ଏପଟ ସେପଟ ହେଇ ନିରାଶ୍ରୟ ହେଇ ଏଣେ ତେଣେ ଉଡ଼ି ବୁଲି ଚାଲି ଯାଉଥିଲେ।
ହେ ଭଗବାନ, ଏ ମଣିଷମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ। ମୋ ବସାଟାକୁ ଭାଙ୍ଗିଦେଲେ। ମୋର ଚାରି ଚାରିଟା ପିଲା, ମୁଁ ଏବେ କୁଆଡ଼େ ଯିବି ମୋ ପିଲାମାନଙ୍କୁ ନେଇକି? ଏମାନଙ୍କ ଅତ୍ୟାଚାର ତ ବହୁତ ହେଇଯାଉଛି। ହେ ଭଗବାନ, କିଛି ଗୋଟେ କର।
କଣ ଆଉ କହିବି ମିଟୁ ଭାଇ, ମୋ ବସାଟାକୁ ବି ଏଇ ମଣିଷମାନେ ବାଟୁଳି ମାରି ଭାଙ୍ଗିଦେଲେ। ମୁଁ ଏବେ ରହିବି କୋଉଠି? ଏମାନଙ୍କୁ ତ କିଏ ଅଟକାଅ। ଆମେ ଛୋଟ ଛୋଟ ଚଢ଼େଇମାନଙ୍କର କଣ ଅସୁବିଧା କରୁଛୁ, ଏମାନେ ଏମିତି ଆମକୁ ହଇରାଣ କରୁଛନ୍ତି।
ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ରହୁଥିଲା। ସୁନ୍ଦରୀ ଚଢ଼େଇ ଗର୍ଭବତୀ ଥିଲା। ତା ପିଲାମାନଙ୍କୁ ନେଇ ସେ ବହୁତ ଚିନ୍ତାରେ ଥିଲା। ବାଟୁଳି ମାରି ମଣିଷ ଦୁଷ୍ଟମାନେ ଏମିତି ବସା ଭାଙ୍ଗି ଦେଉଛନ୍ତି। ସେ ତା ପିଲାମାନଙ୍କୁ କେମିତି ସୁରକ୍ଷା ଦେବ ଆଉ କେଉଁଠି ବସା କଲେ ତା ପିଲାମାନଙ୍କୁ ସେ ନିରାପଦରେ ଜନ୍ମ ଦେଇପାରିବ, ସେଇ କଥା ସୁନ୍ଦରୀ ଚଢ଼େଇ ଆଉ ତା ସ୍ୱାମୀ ଟୁନୁ ଚଢ଼େଇ ଭାବି ଭାବି ଯାଇ ଗୋଟେ କ୍ଷେତ ପାଖରେ ପହଞ୍ଚିଲେ, ଯେଉଁଠିକି କ୍ଷେତରେ କପା ଚାଷ କରାଯାଇଥିଲା। ସୁନ୍ଦରୀ ଟୁନୁ ସେଇଠି ବସା କରିବେ ବୋଲି ଭାବିଲେ।
ଟୁନୁଜି, ଦେଖ, ଆମେ ସିନା କାଠ ଆଉ ପତ୍ରକୁ ନେଇ, ଘାସକୁ ନେଇ ବସା ତିଆରି କଲେ ମଣିଷମାନେ ବାଟୁଳି ମାରି ଭାଙ୍ଗିଦେବେ। ଆମେ ଯଦି ଏଇ କପା ତୁଳାକୁ ନେଇକି କରିବା ବସା, ତାହେଲେ ଦେଖିବ ମଣିଷମାନେ ଆକୁ କେବେ ଭାଙ୍ଗି ପାରିବେନି।
ସୁନ୍ଦରୀ, ତମେ କଣ ଯେ କହୁଛ? ଇଏ ତ ପବନରେ ହଲୁଛି, ପବନରେ ହିଁ ଏ ବସା ଉଡ଼ିଯିବ। ତୁଳା କେତେ ନରମ ଦେଖୁଛ ନା? ଆମେ ଏଥିରେ ବସା କେମିତି କରିବା? ଆଉ ଇଏ ପୁଣି ଆମକୁ ସୁରକ୍ଷା ଦେବ, ଆମ ପିଲାମାନଙ୍କୁ ସୁରକ୍ଷା ଦେବ?
ଜାଣିଛି ଟୁନୁଜି, ତୁଳା ବହୁତ ନରମ ଆଉ ପବନରେ ଉଡ଼ିଯିବ। ହେଲେ ଆମେ ଖାଲିରେ ତ ତୁଳାରେ ଘର କରିବାନି ନା। ତମେ ମୋ ସହିତ ଆସ, ମୁଁ ତମକୁ ଦେଖାଉଛି। ଏଇ ଯୋଉ ପିମ୍ପୁଡ଼ି ମାନେ ଦେଖୁଛ ନା, ତାଙ୍କର ସେ ଯୋଉ ଛୋଟ ଛୋଟ ଅଠାକୁ ନେଇ ସେ ତାଙ୍କର କରୁଛନ୍ତି, ସେଇ ଅଠାକୁ ଆମେ ଲୁଚି ନେଇ ଆସିବା ଆଉ ତା ଦେହରେ ତୁଳାକୁ ମିଶେଇ ଦବା। ତୁଳା ଶକ୍ତ ହେଇଯିବ ଆଉ ଆମେ ବସା କରିବା।
ସୁନ୍ଦରୀ ଚଢ଼େଇ ଟୁନୁ ଚଢ଼େଇ ଯାଇ ସେଇ ପିମ୍ପୁଡ଼ିମାନଙ୍କର ଗାତ ପାଖରେ ପହଞ୍ଚିଲେ, ଯେଉଁଠିକି ପିମ୍ପୁଡ଼ିମାନଙ୍କ ପାଟିରୁ ଛୋଟ ଛୋଟ ଅଠା ବାହାରୁଥିଲା। ତାକୁ ଆଣି ସେ ଗୋଟେ ଜାଗାରେ ଏକାଠି କଲେ ଆଉ 2-3 ଦିନ ଭିତରେ ବହୁତ ସାରା ଅଠା ଏକାଠି କରିଦେଲେ ଆଉ ସେ କପା ତୁଳାକୁ ତା ଦେହରେ ବୁଡ଼େଇଲେ।
ଟୁନୁଜି, ଦେଖ, ଏଇ ଅଠା ଭିତରେ ସବୁ ତୁଳାକୁ ଆମେ ବୁଡ଼େଇ ଦେବା। ତାପରେ ଦେଖିବ ସେ ପ୍ଲାଷ୍ଟିକ ଆଉ ରବର ପରି ବହୁତ ଶକ୍ତ ହେଇଯିବ ଆଉ ଏମିତି ଲମ୍ବି ବି ଯିବ ଆଉ ବସା ଆମର ଶକ୍ତ ହବ।
ସୁନ୍ଦରୀ ଆଉ ଟୁନୁ ଦୁଇ ଜଣ ଯାକ ମିଶିକି ତୁଳାକୁ ସେଇ ପିମ୍ପୁଡ଼ିମାନଙ୍କ ଅଠାରେ ପୂରେଇ ଗୋଟେ ଚାଦର ପରି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଦରର କପା ତୁଳାର ତିଆରି କଲେ, ଯେଉଁଟାକି ଖରାରେ ସେ ଶୁଖେଇ ଦେଲେ। ଖରାରେ ଶୁଖିଲା ପରେ ସିଏ ତ ପୁରା ରବର ପରି ଟାଣ ପ୍ଲାଷ୍ଟିକ୍ ପରି ହେଇଗଲା ଆଉ ତା ଦେହରେ ଖଣ୍ଡ ଖଣ୍ଡ ଯୋଖି ସେମାନେ ଗୋଟେ ସୁନ୍ଦର ବସା ତିଆରି କରିବା କାର୍ଯ୍ୟକ୍ରମରେ ଲାଗି ପଡ଼ିଲେ। ଆଉ କିଛି ସମୟ ଭିତରେ ଗୋଟେ ସୁନ୍ଦର କପା ତୁଳାର ଘର ହେଇଗଲା। ଆଉ ସେଇ ଘରକୁ ଦେଖି କାଳୁ ଗୋରୀ ଗଛ ଡାଳରେ ବସି ତାଙ୍କର ବହୁତ ମଜାକ ଉଡ଼େଇଲେ ଆଉ ହସିଲେ।
ଆରେ ସୁନ୍ଦରୀ, ଟୁନୁ, ତମ ଦୁଇ ଜଣ ବି କଣ କରୁଛ? ଯୋଉଠି ଶିକାରୀ ଚିଲମାନେ ଟେକା ମାରି ବାଟୁଳି ମାରି ଆମର ଘାସ ପତ୍ର କାଠର ଘରକୁ ଭାଙ୍ଗି ଦଉଛନ୍ତି, ତମେ ଏଇଠି ତୁଳାର ଘର କରିଛ। ଆକୁ କଣ ମଣିଷମାନେ ଭାଙ୍ଗି ପାରିବେନି? ତମକୁ ଏ ଘର ସୁରକ୍ଷା ଦେବ? ଏ କି କଥା କହୁଛ ତମେ? ସୁନ୍ଦରୀ ଚଢ଼େଇ, ତୋର ବି ମୁଣ୍ଡ ଖରାପ ହେଇଯାଇଛି। ଏଇ ତୁଳା ଘର ତମକୁ ସୁରକ୍ଷା କେମିତି ଦବ?
ଆରେ ଏ ଟୁନୁ ଚଢ଼େଇ, ତୁ କଣ ଏଇ କପା ତୁଳାରେ ଘର କରିକି ତୋ ସ୍ତ୍ରୀ ସୁନ୍ଦରୀକୁ ଏ ଘରେ ନା ରାଣୀ କରି ରଖିବୁ ନା କଣ? ଯେତେବେଳେ ମଣିଷମାନଙ୍କର ଗୋଟେ ପଥର ତୋ ଘରେ ପଡ଼ିବ ନା, ସବୁ ସ୍ୱପ୍ନ ଭାଙ୍ଗିକି ଚୁନା ହେଇଯିବ, ଚୁନା, ଆଉ ପବନରେ ଉଡ଼ିଯିବ ଏଇ ବସା ତମେ ମାନେ ରହୁଥିବ।
କାଳୁ ଭାଇ, ଗୋରୀ ଭଉଣୀ, ତମର ଯେତେ ମଜା ଉଡ଼େଇବାର ଉଡ଼ାଅ ବା ଥଟ୍ଟା କରିବାର ଅଛି ଥଟ୍ଟା କର, କିଛି ଅସୁବିଧା ନାହିଁ। ଯେତେବେଳେ ସମୟ ଆସିବ ତମେ ଦେଖିବ ଏଇ ତୁଳା ଘର ଆମକୁ କେମିତି ରକ୍ଷା କରୁଛି। ଇଏ କେବଳ ତୁଳା ଘର ନୁହେଁ, ଗୋଟେ ମାର ମମତା ଆଉ ସ୍ନେହ ଦ୍ୱାରା ବହୁତ ଶକ୍ତରେ ତିଆରି ହେଇଛି।
4ଟା ବେଳ ସମୟ ଜଙ୍ଗଲରେ ହେଇଥାଏ। ଦୁଷ୍ଟ ମଣିଷ ଶିକାରୀମାନେ ଆସି ଜଙ୍ଗଲରେ ପହଞ୍ଚିଗଲେ। ତାଙ୍କର ନଜର ପ୍ରଥମେ ପଡ଼ିଲା କାଳୁ କାଉର ଘର ଉପରେ। କାଳୁ କାଉ ତା ବସାର ବାହାରେ ବସିଥାଏ। ମଣିଷ ଶିକାରୀମାନେ ବାଟୁଳି ବି ଗୋଟେ ଥରକେ ମାରିଲେ ଯେ ଏକାଥରେ କାଳୁର ଘର ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଗଲା। କାଳୁ ତାର ଜୀବନ ବଞ୍ଚେଇବା ପାଇଁ ସେଠୁ ବିକଳରେ ଉଡ଼ି କାଳୁ ଗୋରୀ ଦୁଇ ଜଣ ଯାକ ଚାଲିଗଲେ ବଞ୍ଚାଅ ବଞ୍ଚାଅ ଚିତ୍କାର କରି।
ଆରେ, ସେ କାଉର ବସାକୁ ମାର, ଜଲ୍ଦି ମାର, ବାଟୁଳି ଭାଙ୍ଗି ଦିଅ ତାକୁ। ମାର ଜଲ୍ଦି, ସେ କାଉ କଣ ଯାଉନି।
ଗୋରୀ, ଆମେ ଏବେ କଣ କରିବା ଗୋରୀ? ଆମ ବସାକୁ ତ ସେମାନେ ଭାଙ୍ଗିଦେଲେ। ଏ ମଣିଷ ଶିକାରୀ ମାନେ ବି ବହୁତ ଖରାପ, ବହୁତ ଦୁଷ୍ଟ। ଆମେ ଏବେ କୋଉଠି ରହିବା?
ଦୁଷ୍ଟ ମଣିଷ ଶିକାରୀମାନେ ତ ବାଟୁଳି ମାରି ବସା ସବୁ ଭାଙ୍ଗି ଦେଇ ଚଢ଼େଇମାନଙ୍କୁ ମାରିବାକୁ ଗୋଡ଼େଇଲେ। ସେତିକିବେଳେ କାଳୁ ଗୋରୀ ଜୀବନ ବଞ୍ଚେଇ ଚାଲିଲେ। ତଳେ ମଣିଷମାନଙ୍କର ଭୟ, ଉପରେ ଦୁଷ୍ଟ ଚିଲର ଭୟ। ଚିଲ ତାଙ୍କୁ ଝାମ୍ପି ନେଇ ଖାଇଯିବ। ଚିଲ ତ ପୁରା କାଳୁ ଗୋରୀଙ୍କ ପଛରେ ପଡ଼ିଗଲା। କାଳୁ ଗୋରୀ ନିଜ ଜୀବନ ବଞ୍ଚେଇବା ପାଇଁ ବହୁତ ଜୋରରେ ବଳ ପ୍ରୟୋଗ କରି ଉଡ଼ିବାକୁ ଲାଗିଲେ। ତଳେ ଶିକାରୀ ମଣିଷମାନେ ଆଉ ଉପରେ ଦୁଷ୍ଟ ଚିଲ। ସେମାନେ କୁଆଡ଼େ ଯିବେ, କେମିତି ବଞ୍ଚିବେ ଭାବି ପାରୁନଥିଲେ। ମିଟୁ ଶୁଆ, ବଣ୍ଟି ପାରା ସମସ୍ତେ ସାଙ୍ଗ ହେଇକି ଦୁଷ୍ଟ ଚିଲଠାରୁ ବଞ୍ଚିବା ପାଇଁ ଜୀବନ ବିକଳରେ ଉଡ଼ିଲେ। ତଳେ ଏପଟେ ଶିକାରୀ ମଣିଷମାନଙ୍କ ଠାରୁ ବଞ୍ଚିବା ପାଇଁ ଉଡ଼ି ବୁଲିଲେ। ସେହି ସମୟରେ ସେଇ ପାଖରେ ସୁନ୍ଦରୀ ଚଢ଼େଇର ତୁଳାର ଘର ଥିଲା। ସୁନ୍ଦରୀ ଚଢ଼େଇ ସମସ୍ତଙ୍କୁ ଡାକ ପକାଏ ତା ବସାରେ ଆଶ୍ରୟ ନେବା ପାଇଁ। ସୁନ୍ଦରୀ ଚଢ଼େଇ ସମସ୍ତଙ୍କୁ ଏମିତି ଅବସ୍ଥାରେ ଦେଖି ତାକୁ ବହୁତ ଦୟା ଲାଗିଲା। ଦୁଷ୍ଟ ଚିଲଠାରୁ ବଞ୍ଚିବା ପାଇଁ, ମଣିଷମାନଙ୍କ ଠାରୁ ବଞ୍ଚିବା ପାଇଁ ସେ ସମସ୍ତଙ୍କୁ ନିଜ ବସାରେ ଆଶ୍ରୟ ଦେବା କଥା କହିଲା। ମଣିଷ ଦୁଷ୍ଟ ଶିକାରୀମାନେ ସେମାନେ ସୁନ୍ଦରୀ ଚଢ଼େଇର ବସାକୁ ଦେଖିନଥିଲେ, ନହେଲେ ସୁନ୍ଦରୀ ଚଢ଼େଇ ବସା ଉପରେ ବି ଆକ୍ରମଣ କରିଥାନ୍ତେ।
କାଳୁ ଭାଇ, ଗୋରି ଭଉଣୀ, ମିଟୁ ଭାଇ, ବଣ୍ଟି ଭାଇ, ଜଲ୍ଦି ପଳେଇ ଆସ। ମୋ ବସା ଭିତରକୁ ଜଲ୍ଦି ପଳେଇ ଆସ। ତମେମାନେ ଏଇଠି ଆଶ୍ରୟ ନେବ।
ଚଢ଼େଇ ସମସ୍ତଙ୍କୁ ଡାକି ନିଜ ବସା ଭିତରେ ଆଶ୍ରୟ ଦିଏ ଆଉ କବାଟ ବନ୍ଦ କରିଦିଏ। ମଣିଷ ଶିକାରୀମାନେ ସୁନ୍ଦରୀ ଚଢ଼େଇର ଏତେ ସୁନ୍ଦର ବସାକୁ ଦେଖି ତାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି। ସେମାନେ ଯେମିତି ବାଟୁଳି ମାରିଛନ୍ତି ସୁନ୍ଦରୀ ଚଢ଼େଇର ବସାକୁ, ସେ ତ ପ୍ଲାଷ୍ଟିକ୍ ଆଉ ଫାଇବର ପରି ହେଇଯାଇଥିଲା। ସେଥିରେ ପଥର ବାଜି ସିଏ ପୁଣି ଓଲଟି ଆସି ମଣିଷମାନଙ୍କ ପାଖ ଉପରେ ପଡ଼ିଲା। ମଣିଷମାନେ ଏ ସବୁ ତାଣ୍ଡବ ଦେଖି ତାଙ୍କୁ ତ ଭୟ ଲାଗିଲା। ସେ ସୁନ୍ଦରୀ ଘର ଭାଙ୍ଗି ନ ପାରି ସେଠୁ ଅସଫଳ ହେଇ ଜୀବନ ବଞ୍ଚେଇ ଦୌଡ଼ି ପଳେଇଲେ ଚିତ୍କାର କରି।
ଆରେ, ଇଏ କ'ଣ ଇଏ ବସା ନା କ'ଣ? ଇଏ ତ ପୁରା ପ୍ଲାଷ୍ଟିକ ପରି ହେଇଛି। ପଥର ଯାଉଛି, ଆମ ପାଖକୁ ଆସୁଛି, ଆମେ ମରିଯିବା, ଆମ ମୁଣ୍ଡ ଫୁଣ୍ଡ ଫାଟିଯିବ। ଚାଲ ଚାଲ, ଏ ବସାକୁ ଛାଡ଼, ଆମେ ଏଇଠୁ ଜଲ୍ଦି ଯିବା ହାରି। ଆସ ସାଙ୍ଗମାନେ, ଚାଲୁ ପଳେଇବା ଏଇଠୁ। ଜୀବନ ଆମକୁ ବହୁତ ପ୍ରିୟ। ଏଇ ଚଢ଼େଇମାନେ ଏଇଠି ଥାଆନ୍ତୁ। ଆସ, ଆମେ ଜଲ୍ଦି ଯିବା, ଆସ।
ମଣିଷମାନେ ଯେମିତି ଚିତ୍କାର କରି ସେଠୁ ଅସଫଳ ହେଇ ଚାଲିଗଲେ, ଦୁଷ୍ଟ ଚିଲ ସବୁ ତାଣ୍ଡବ ଦେଖି ତାକୁ ବି ଭୟ ଲାଗିଲା। ଦୁଷ୍ଟ ଚିଲ ବି ସୁନ୍ଦରୀର ସେଇ ତୁଳା ଘରକୁ ନ ଯିବା ପାଇଁ ଭାବିଲା।
ଆରେ, ଏଇ ମଣିଷମାନେ ଏମିତି ଭୟରେ ଚାଲିଗଲେ କଣ? ସୁନ୍ଦରୀ ଚଢ଼େଇର ବସାରେ କଣ ଯାଦୁଗର ଅଛି ନା କଣ? କିଛି ତ ଗୋଟେ ଅଛି। ବାବାରେ, ସେ ବସାକୁ ନ ଯିବାଟା ମୋର ଭଲ ହବ। ଏଠୁ ଜୀବନ ବଞ୍ଚେଇ ଚାଲିଯିବାଟା ଭଲ। ଯାଏ, ପଳାଏ ଏଠୁ।